स्वस्ति नमो सुमङ्गलः ये चैनको रुद्राभितो दिक्षोश्रिताः। गुम्भेणयेमहे असौ जाव सर्वते नीलग्रीवो विलोहितः उतेनङ्गो।
ମାନେ ବାହାରୁ ଆସୁଛନ୍ ଅତିଥିମାନେ, ସେମାନଙ୍କୁ ଉଚିତ ସମ୍ମାନ ଦେମା, ଯଦ୍ୱାରା କି ବରଗଡ଼ର ନାଁ ଆହୁରି ଆଗକେ ଯାଇପାରବା। ଏ ଅବସରରେ ମୁଇଁ ମହାରାଜ କଂସଙ୍କର ନିଶ୍ଚିତ ଭାବରେ ତାଙ୍କର ଯେ ନିର୍ଦ୍ଦେଶରେ ଏ ଅଞ୍ଚଳର, ବିଶେଷ କରି ମଥୁରା ନଗରୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିছে, ତାଙ୍କର ହିଁ ନିର୍ଦ୍ଦେଶରେ ମୁଇଁ ଆଶା କର୍ମି।
ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆପଣଙ୍କୁ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ, ସୋ that next year ଆମେ ଆହୁରି କିଛି ଚେଞ୍ଜ କରିପାରିବା, ଆହୁରି ନୂଆ କିଛି କରିପାରିବା। ଆଗାମୀ ଯେଉଁ ଦିନ ଗୁଡ଼ିକ ଅଛି, ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ଆପଣ ସମସ୍ତେ ବହୁ ସଂଖ୍ୟାରେ ସେଇ ଉତ୍ସବରେ ଯୋଗଦାନ କରୁଛନ୍ତି ପ୍ରତିବର୍ଷ। ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ମୁଁ ଆଶା କରିବି ଆପଣ ସମସ୍ତେ ଆସିବେ, ଆପଣଙ୍କୁ ପରିବାର ଏବଂ ସାଙ୍ଗମାନଙ୍କୁ ଧରିକି ଆସିବେ ଏବଂ ଏଇ ଦିନ ଗୁଡ଼ିକୁ ଆମେ ସମସ୍ତେ ମିଶିକି ଉପଭୋଗ କରିବା। ଆଜି ଆମର ଏଇଠି ରଙ୍ଗମହଲର ଆମେ ଉଦ୍ଘାଟନ କରିଛି ଏବଂ ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର MLA Shri Debesh ଆଚାର୍ଯ୍ୟ, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି କଳ୍ପନା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଆମ ବରଗଡ଼ବାସୀମାନେ ମଧ୍ୟ ଆଜି ଏଇଠି ଜଏନ୍ ହେଇଛନ୍ତି। ଏ ବର୍ଷ ଆମେ ରଙ୍ଗମହଲର ଯେଉଁ ଲୁକ୍ସ ଅଛି, ଲାଇଟ୍, ସାଉଣ୍ଡ ଏସବୁ ଅଛି, ଆମେ ଟିକେ ନୂଆ କରିବା ଟ୍ରାଏ କରିଛି। ଗୋଟେ ନୂଆ ଲୁକ୍ରେ ରଙ୍ଗମହଲ ଆସିଛି। ମୁଁ ଆଶା କରିବି ଆପଣ ସମସ୍ତଙ୍କୁ, ବରଗଡ଼ବାସୀମାନଙ୍କୁ ସେଇଟା ଭଲ ଲାଗୁଥିବେ ଏବଂ ଆମେ ଚାହିଁବୁ କି ଆପଣମାନେ ଆପଣଙ୍କୁ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ, ସୋ that ଆମେ ଆହୁରି ବେଟର୍ ଯେମିତି କରିପାରିବା, ଆହୁରି ଚେଞ୍ଜେସ୍ ଆମେ ଆଣିପାରିବା। ଏବଂ ଯେଉଁ ଆଗାମୀ କିଛି ଦିନ ଅଛି, ସେଇଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ। ମୁଁ ଆଶା କରିବି ଆପଣ ସମସ୍ତେ ଆପଣଙ୍କୁ ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ସେଟା ଉପଭୋଗ କରିବେ ଏବଂ ଆମ ସଙ୍ଗେ ମିଶିକି ଶାନ୍ତି ଶୃଙ୍ଖଳା ସଙ୍ଗେ ଧନୁଯାତ୍ରା ଯେମିତି ଆମେ କରିପାରିବା, ଆମ ସାଙ୍ଗରେ ସହଯୋଗ କରିବେ।
ଭେଟରାନ ମାନସ ରଞ୍ଜନ ଚାନ୍ଦ, ସ୍ପୋକ୍ସ ପର୍ସନ, ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘ। ଆଜି ଆମେ ମଥୁରା ନଗରୀ ମହାରାଜକୁ ଗୋଟେ ଗୁହାରି ପ୍ରାର୍ଥନା କରିବାକୁ ଆସିଥିଲୁ। ଆମେ ଯେଉଁ ଆଶାୟୀ ଯୁବକ ଯୁବତୀମାନେ ସୈନ୍ୟ ବିଭାଗରେ ଜଏନ୍ କରିବା ଚାହୁଁଛନ୍ତି, ତାକୁ ତାଲିମ ଦେଉଛୁ, କିନ୍ତୁ ଆମ ପାଖରେ ଗୋଟେ ଖେଳ ପଡ଼ିଆ ନାହିଁ। ତ ଆମେ ଅନୁରୋଧ କଲୁ ଯେ ସେମାନେ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇ ଗୋଟେ ଖେଳ ପଡ଼ିଆ ଦେଲେ ଆମେ ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ।
ମଥୁରା ନଗରୀର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ, ତା ସହିତ ଆମର ଏଇ ମଥୁରା ନଗରୀର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ, ତାଙ୍କରି କରକମଳରେ ଆଜି ଏଇଠି ଉଦ୍ଘାଟନୀ ମହୋତ୍ସବ ସମାପନ ହୋଇଛି। ଏଥର ମହାରାଜା କଂସ ଏଇଠି ନୃତ୍ୟ ଗୀତର ଆସର ଜମାଇବ।
ଆଜି ଆପଣ ଦିଗ୍ବିଜୟରେ ବାହାରିଥିଲେ, କ'ଣ କ'ଣ କରିଥିଲେ?
ଆଜି ଦିଗ୍ବିଜୟରେ ଯେତେବେଳେ ବାହାରିଥିଲି, ଦିଗ୍ବିଜୟ ନଗର ପରିକ୍ରମା କରିବା ସମୟରେ ଅନେକ ଲୋକଙ୍କୁ ଦଣ୍ଡବିଧାନ କରିଛି, ଅନେକ ଲୋକଙ୍କୁ ପୁରସ୍କୃତ ମଧ୍ୟ କରିଛି।
ଆଜି କ'ଣ କ'ଣ ଦ୍ୱିତୀୟ ରଜରେ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଗୋଟି ଗୋଟି କରି ହତ୍ୟା କରିଛି ଦେବକୀ, ତାରି ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବା ପାଇଁ ଏବେ ଅପେକ୍ଷାରତ। ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ, ସେଇ ଦର୍ପଣ ଶିଳାରେ କଚାଡ଼ି ସପ୍ତମ ଗର୍ଭର ସନ୍ତାନ ଯେ ଅଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ମୁହିଁ ଅଷ୍ଟମ ଗର୍ଭର ସନ୍ତାନକୁ।
କ'ଣ କହିବେ ମଥୁରାବାସୀଙ୍କୁ, କ'ଣ କହିବେ ଆପଣ?
କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାହା ଅପେକ୍ଷା କରିଛି ମୋର ଦେବଦଳନ ଖର୍ଗ।
କାହାକୁ ଆହ୍ୱାନ କରିଛନ୍ତି ମହାରାଜ ଆଜି?
ଆଜି ବୀଜ ମନ୍ତ୍ର ଦେଇଛନ୍ତି ଦେବର୍ଷି ନାରଦ। ସେଇ ବୀଜ ମନ୍ତ୍ରରେ ମନ୍ତ୍ରଗାନ କରି ଆହ୍ୱାନ କରିଛି ମୁହିଁ।